ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା ହୋଇସାରିଛି ଏବଂ ତାଲିକା ଉପରେ ଯଦି ଆମେ ନଜର ପକାଇବା ଆଉ ଟିକେ, ପ୍ରଶାନ୍ତ ବେହେରା ସାଲେପୁରରୁ ପ୍ରାର୍ଥୀ ହୋଇଛନ୍ତି। ରାଉରକେଲାରୁ ଶାରଦା ନାୟକକୁ ଦଳ ବିଶ୍ୱାସକୁ ନେଇଛି। ବୀରମିତ୍ରପୁରରେ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରାଯାଇଛି। ସେଭଳି ମୀନା ମାଝୀ କେନ୍ଦୁଝରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ରାଇସନ ମୁର୍ମୁ ରାଇରଙ୍ଗପୁରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ନ୍ୟୁଜ୍ ରୁମ୍ରୁ ମୋ ସହିତ ଲଗାତାର ଯୋଡ଼ି ରହିଛନ୍ତି ଲକ୍ଷ୍ମୀଧର, ଆମ ସହଯୋଗୀ। ପୁଣି ଥରେ ଯିବା, ତାଙ୍କ ସହିତ ଆଲୋଚନା କରିବା। ଲକ୍ଷ୍ମୀଧର, ଯଦି ଆମେ ବାରବାଟୀ କଟକ କଥା ଆମେ ଆଲୋଚନା କରିବା, ସେ ଜାଗାରେ ସାଲେପୁର ପାଇଁ ସେ ପ୍ରବଳ ଦାବିଦାର ଥିଲେ, ତେଣୁ ତାଙ୍କୁ ସାଲେପୁରରେ ନ ଦେଇ ଏଠି ଦେବା ପଛରେ ଗଣିତ କ'ଣ ହେଇଥାଇପାରେ?
କଟକ ବାରବାଟୀରେ ବିଜେଡ଼ି ଚାହୁଁଛି ବାରବାଟୀକି ତ ଯେଉଁଭଳି ଭାବରେ କଟକରେ ତା ଦୁର୍ଗ ରହିଥିଲା, ତିନିଟାକ ଆସନ ସବୁବେଳେ ଜିତି ଆସୁଥିଲା, ସେଇଭଳି ଭାବରେ ପୁଣି ବିଜୟର ବାନା ଉଡ଼ିବା ପାଇଁ କଟକ ବାରବାଟୀରେ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏବଂ କଟକରେ ମଧ୍ୟ ଆପଣଙ୍କର ପ୍ରକାଶ ବେହେରାଙ୍କ ଘର ମଧ୍ୟ ସେଇଠି, ସେ କଟକ ସହିତ ପରିଚିତ ଅଛନ୍ତି ଭଲ ଭାବରେ। ସେଇଥିପାଇଁ ଦଳ ତାଙ୍କୁ ସାଲେପୁର ବଦଳରେ କଟକରୁ ପ୍ରାର୍ଥୀ କରିଛି। ଏଇଥିପାଇଁ ସାଲେପୁରରେ ପ୍ରଶାନ୍ତ ବେହେରା ତାଙ୍କର ବିଧାୟକ ଥିଲେ, ସେଠି ତାଙ୍କର ସବୁ ଆପଣ ଦେଖିବେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ନୂଆ ପ୍ରାର୍ଥୀ ଦିଆଗଲା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ, କିନ୍ତୁ ବାକି ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ା ସମସ୍ତଙ୍କୁ ରିପିଟ୍ କରାଯାଇଛି।
ଓକେ,
ତେଣୁ କେନ୍ଦ୍ରାପଡ଼ାରେ ଆପଣ ଦେଖିବେ ମାହାଙ୍ଗା ଯେଉଁ ବିଧାନସଭା ମଣ୍ଡଳୀ ଥିଲା, ସେଠି ପ୍ରତାପ ଜେନା ଦାବିଦାର ରହିଥିଲେ। ଯେହେତୁ ତାଙ୍କ ନାଁରେ ମାମଲା ଅଛି, ସେଇଥିପାଇଁ ତାଙ୍କ ପୁଅକୁ ସେଠି
ନିଶ୍ଚିତ ଭାବେ।
କରାଯାଇଛି। ସେଇ ଦୃଷ୍ଟିକୋଣ ଆଖି ଆଗରେ ରଖିକି ସାଲେପୁରକୁ ମଧ୍ୟ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବାକୁ ଚାହିଁନାହାନ୍ତି ସୁପ୍ରିମୋ, କାରଣ ଏଇ ଲୋକସଭା କ୍ଷେତ୍ରରେ ବିଜେଡ଼ି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେଠି ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ତେଣୁ ଏଠି କଂଗ୍ରେସରୁ ଅଂଶୁମାନ ମହାନ୍ତି କ'ଣ ବିଜେଡ଼ି ପ୍ରାର୍ଥୀ କରିଛି। ସେଇଥିପାଇଁ ନିର୍ବାଚନୀ ମଣ୍ଡଳୀ କ୍ଷେତ୍ରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବାକୁ ବିଜେଡ଼ି ଚାହିଁନାହିଁ, ଯାହାଫଳରେ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ସଂଗଠିତ ଭାବେ ଲଢ଼ିବେ, ଯାହାଫଳରେ ତାଙ୍କୁ ଆସାନ ହେବ ଏଠି ଲୋକସଭା କ୍ଷେତ୍ର ସହିତ ସବୁ ବିଧାନସଭାକୁ ପୁଣି ଆଉଥରେ ଅକ୍ତିଆର କରିବା ପାଇଁ।
ଚାହିଁନି।
ତେଣୁ ସେଇଥିପାଇଁ ପ୍ରକାଶ ବେହେରାଙ୍କୁ ସାଲେପୁର ନ ଦେଇକି ସେମାନେ କଟକରେ ମଧ୍ୟ ପ୍ରାର୍ଥୀ କରିଛନ୍ତି, କାରଣ ସାଲେପୁରରେ ମଧ୍ୟ ପ୍ରକାଶ ବେହେରାଙ୍କ ବଡ଼ ସଂଗଠନ ରହିଥିଲା, ବହୁତ ତାଙ୍କର ସମର୍ଥକ ରହିଥିଲେ। ଆପଣ ଦେଖିଥିବେ ଯେତେବେଳେ ପ୍ରକାଶ ବେହେରାଙ୍କର ମିଶ୍ରଣ ହେଇଥିଲା ବିଜେଡ଼ିରେ, ସେତେବେଳେ ବହୁତ ଲୋକ କଟକରୁ ରାଲି କରିକି ଭୁବନେଶ୍ୱର ଆସିଥିଲେ, ପାଖାପାଖି 2000 ଉର୍ଦ୍ଧ୍ୱ ସମର୍ଥକ ଆସିଥିଲେ। ବାକି ଆଉ ଯେତେ ସମର୍ଥକ ଥିଲେ ସେମାନେ ସାଲେପୁରରେ ଗୋଟେ ବଡ଼ ମିଶ୍ରଣରେ ମିଶିବେ ବୋଲି ତାଙ୍କର ସେ ସିଧାସଳଖ ଘୋଷଣା କରିଥିଲେ। ତେଣୁ ସାଲେପୁର ମଧ୍ୟ ବହୁତ ବଡ଼ ଦାବିଦାର ଥିଲେ ପ୍ରକାଶ ବେହେରା, କିନ୍ତୁ ବାରବାଟୀ କଟକ ପାଇଁ ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ସେଠି କିଭଳି ଭାବରେ, ଯେହେତୁ ଗତଥର ସେଠୁ ଦେବାଶିଷ ସାମନ୍ତରାୟ ଲଢ଼ିଥିଲେ ଏବଂ ସେ ପରାଜୟର ସମ୍ମୁଖୀନ ହୋଇଥିଲେ, ସେଠି କଂଗ୍ରେସ ତାର ବିଜୟର ବାନା ଉଡ଼େଇଥିଲା। ସେଇଥିପାଇଁ କଟକ ବାରବାଟୀକୁ ଆଉଥରେ ଦଖଲ କରିବା ପାଇଁ ବିଜେଡ଼ି ସେଠି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି ଏବଂ କିଭଳି ଭାବରେ ସେଠି ପୁଣି ବିଜୟର ବାନା ଉଡ଼ିବ ସେଥିପାଇଁ ରଣନୀତି କରିଛି। ସେଇ ଦୃଷ୍ଟିକୋଣରୁ ଗୋଟେ ନୂଆ ଚେହେରା ଆଣିକିରି ବିଜେଡ଼ି ସେଠି ପ୍ରକାଶ ବେହେରାଙ୍କୁ ବାରବାଟୀରେ ପ୍ରାର୍ଥୀ କରିଛି।
ପ୍ରାର୍ଥୀ ନିଶ୍ଚୟ। ଆଚ୍ଛା, ଏଠି ଯେବେ ରାଉରକେଲା କଥା ଦେଖିବା, ରାଉରକେଲାରେ ଶାରଦା ନାୟକକୁ ପୁଣି ଥରେ ରିପିଟ୍ କରାଯାଇଛି। ତାଙ୍କର ଭଲ ସଂଗଠନ ମଧ୍ୟ ସେଠି ରହିଛି ଏବଂ ତାଙ୍କ ନାଁରେ ମଧ୍ୟ ସେମିତି କିଛି ନାହିଁ ଏଲିଗେସନ୍। ଏଇଟା ଗୋଟେ ମୁଦ୍ଦା କହିପାରିବା କି?
ଦେଖନ୍ତୁ, ରାଉରକେଲାରେ ଶାରଦା ନାୟକର ଭଲ ସଂଗଠନ ରହିଛି, ପୁରା ରାଉରକେଲା ତ ନୁହଁ, ପୁରା ସେ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ରାଉରକେଲାରେ ଶାରଦା ନାୟକଙ୍କ ଉପରେ ଦଳ ଆସ୍ଥା ପ୍ରକଟ ପୁଣି ଆଉଥରେ କରିଛି। କିନ୍ତୁ ଏଥର ରାଉରକେଲାରେ ବର୍ତ୍ତମାନ ସୁଦ୍ଧା ବିଜେପି ତାର ଖାତା ଖୋଲି ନାହିଁ।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ବିଜେପିର କିଏ କ୍ୟାଣ୍ଡିଡେଟ୍ ହେବ ସେଇଟା କୌଣସି ଘୋଷଣା ହୋଇନାହିଁ। ତେଣୁ ଏଠି ଚର୍ଚ୍ଚା ହେଉଛି, ଗତଥର ବିଜେଡ଼ିକି ବହୁତ ଆସାନ ହେଇଥିଲା ରାଉରକେଲା ସିଟ୍ ଜିତିବା ପାଇଁ, ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଇଦେଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ହେଉଛନ୍ତି ବହୁତ ବଡ଼ ସଂଗଠକ ସେଠି, ସେ ପୂର୍ବରୁ ବିଜେପିରେ ମଧ୍ୟ ଥିଲେ, କିନ୍ତୁ ବିଜେପି ଛାଡ଼ିବା ପରେ ସେ ସ୍ୱାଧୀନ ଭାବେ ରହିଥିଲେ, କୌଣସି ଦଳରେ ଜଏନ୍ କରିନଥିଲେ, କିନ୍ତୁ ପୁରାପୁରି ସମର୍ଥନ ଦେଇଥିଲେ ଶାରଦା ନାୟକକୁ। ସେଇଥିପାଇଁ ଶାରଦା ନାୟକକୁ 2019ର ନିର୍ବାଚନ ବୈତରଣୀ ପାର ହେବାକୁ ସହଜ ହେଇଥିଲା। କିନ୍ତୁ ଚଳିତ ଥର ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ବିଜେପିରେ ଯୋଗ ଦେବେ, ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖା ହେଇସାରିଛନ୍ତି, ଭେଟି ସାରିଛନ୍ତି।
ଭେଟିଛନ୍ତି, ହଁ।
ସେ ଦୃଷ୍ଟିକୋଣରୁ ଇଏ ସିଟ୍ରେ ଶାରଦା ନାୟକଙ୍କୁ ଯେ ଦାବିଦାର ଥିଲେ, ଶାରଦା ନାୟକ କୌଣସି ପରିବର୍ତ୍ତନ କରି ଦଳ ତାଙ୍କୁ ଇଣ୍ଟାକ୍ଟ ରଖିଛି, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଯଦି ଦିଲ୍ଲୀପ ରାୟ ବିଜେପିରୁ ପ୍ରାର୍ଥୀ ହୁଅନ୍ତି ତାହେଲେ ଏଠି ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିବ।
ନିଶ୍ଚିତ।
ସୂର୍ଯ୍ୟ,
ଆଚ୍ଛା, ଏଠି ଆଉ ଗୋଟେ ରାଇସନ ମୁର୍ମୁଙ୍କ କଥା ଯଦି କହିବା, ରାଇରଙ୍ଗପୁରରେ ରାଇସନ ମୁର୍ମୁଙ୍କୁ ଦଳ ବିଶ୍ୱାସକୁ ନେଇଛି। ରାଇରଙ୍ଗପୁରର ସ୍ଥିତି କ'ଣ ଆଲୋଚନା କରିପାରିବା ଆମେ?
ଦେଖନ୍ତୁ, ରାଇସନ ମୁର୍ମୁଙ୍କୁ ଦଳ ରାଇରଙ୍ଗପୁରରେ ନୂଆ ଚେହେରା ଦେଇଛି। କାରଣ ଆପଣ ଜାଣିଥିବେ ରାଇରଙ୍ଗପୁରରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେଇଥିପାଇଁ ଦଳ ସେଠି ଗୋଟେ ନୂଆ ଚେହେରା ଦେଇଛି। ସେଠି ବିଜେପିର ପ୍ରାର୍ଥୀ ନବଚରଣ ମାଝୀ ଜିତିଥିଲେ, ବିଜୟୀ ହୋଇଥିଲେ 2019ରେ ଏବଂ ଦ୍ୱିତୀୟ ସ୍ଥାନରେ ବିଜେଡି ରହିଥିଲା। ବାସନ୍ତୀ ମାରାଣ୍ଡି ସେଠୁ ପ୍ରାର୍ଥୀତ୍ୱ ଥିଲା, ବିଧାୟକ ପ୍ରାର୍ଥୀ ଭାବେ ବିଜେଡି କରିଥିଲା, କିନ୍ତୁ ସେଠି ବିଜେଡିକୁ ସେଭଳି ଭାବରେ କୌଣସି ପ୍ରକାର ଫଳାଫଳ ମିଳିନଥିଲା, ଯେଉଁଥିପାଇଁ ଏଥର ନୂଆ ଚେହେରା ବିଜେଡି ସେଠି ଉତାରିଛି ମଇଦାନକୁ। ଏବଂ ସ୍ପେଶାଲ ବ୍ରାଞ୍ଚର ସେ ଡିସି ରାଇସନ ମୁର୍ମୁ ସ୍ପେଶାଲ ବ୍ରାଞ୍ଚର ଡିଏସ୍ପି ଥିଲେ। ଦଶହରା ପୂର୍ବରୁ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ, ଛାଡ଼ିଥିଲେ, ପରେ ବିଜେଡ଼ିରେ ସାମିଲ ହୋଇଥିଲେ ବା ମିଶିଥିଲେ। ତେଣୁ ନୂଆ ଚେହେରା ସେଠି ଦଳ ଦେଇଛି, ଆପଣ ଜାଣିଥିବେ। ତେଣୁ ଜାଣିଥିବେ ସେଠି ବିଶେଷ ଭାବରେ ମୟୂରଭଞ୍ଜରେ ଆପଣ ଦେଖିବେ, ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ମାତ୍ର 2ଟି ସିଟ୍, ମୋରଡ଼ା ଏବଂ ଆପଣଙ୍କର ବାଙ୍ଗିରିପୋଷି ଆସନ ବିଜେଡି ଜିତିଥିଲା। ବାକି 5ଟି ବିଧାନସଭା ଆସନରେ ବିଜେଡି ପରାଜୟ ବରଣ କରିଥିଲା। ସେଇଥିପାଇଁ ଏଥର ବିଜେଡି କିଭଳି ଭାବେ ତାର ପୂର୍ବ ରେକର୍ଡକୁ ଫେରିବ, ସେଇଥିପାଇଁ ଏଠି ରଣନୀତି ଟିକେ ବଦଳେଇଛି। ଏଠି ନୂଆ ପ୍ରାର୍ଥୀ ଦଳ ଦେଇଛି। ତେଣୁ ରାଇସେନ ମୁର୍ମୁକୁ ଏଠି ପ୍ରାର୍ଥୀ କରିଛି ଦଳ ଏଇଥିପାଇଁ ଯେ ନୂଆ ଚେହେରା, ଜଣେ ଭଲ ଅଫିସର ପୂର୍ବରୁ ଥିଲେ, ତାଙ୍କର ଭଲ ରେକର୍ଡ ରହିଛି, ସେଇଥିପାଇଁ ଦଳ ଏଠି ପ୍ରାର୍ଥୀ ତାଙ୍କୁ କରିଛି ଏବଂ ସେଠି ଦଳ ପୁଣି ତାର ପୁରୁଣା ରେକର୍ଡ ଦୋହରାଇ ପାରିବ ସେ ଦୃଷ୍ଟିକୋଣରୁ ରାଇସେନ ମୁର୍ମୁକୁ ବିଜେଡି ଏଠି ପ୍ରାର୍ଥୀ କରିଛି। ଏବଂ ମୁଁ ଯଦି ଏଠି କହିବାକୁ ଚାହେଁ, ମୟୂରଭଞ୍ଜରେ ଯେହେତୁ ବଡ଼ ଟକ୍କର ହେଉଛି, ଏଠି ଯିଏ ରାଇରଙ୍ଗପୁର ନବଚରଣ ମାଝୀ ଥିଲେ ତାଙ୍କୁ ବିଜେପି ଲୋକସଭା ସାଂସଦ କ୍ଷେତ୍ରର ପ୍ରାର୍ଥୀ କରିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ବିଜେପି ଏଠି କିଏ ପ୍ରାର୍ଥୀ ହେବ ସେ ପ୍ରସଙ୍ଗରେ କୌଣସି ଖୁଲାସା କରିବା ଘୋଷଣା କରିନାହିଁ। ତେଣୁ ରାଇସେନ ମୁର୍ମୁଙ୍କୁ ବିଜେଡି ପ୍ରାର୍ଥୀ କରି ଏଠି ପୁନର୍ବାର କିଭଳି ଭାବେ ବିଜୟର ବାନା ଉଡ଼ିପାରିବ ବିଜେଡିର, ସିଏ ପୁରାପୁରି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। ତେଣୁ ମୟୂରଭଞ୍ଜରେ ଆପଣ ଜାଣିଥିବେ ବିଜେପିର ଅଧିକ ପ୍ରଭାବ ରହିଥିଲା 2019ରେ, ଯାହାଫଳରେ ସେଠି 5 ବିଧାନସଭା ଆସନ ସହିତ ଲୋକସଭା କ୍ଷେତ୍ରକୁ ମଧ୍ୟ ବିଜେପି ଅକ୍ତିଆର କରିନେଇଥିଲା। କିନ୍ତୁ ଏବେ ବିଜେଡି ଚାହୁଁଛି କିଭଳି ଭାବରେ ବିଧାନସଭା ସହିତ ଲୋକସଭା କ୍ଷେତ୍ରକୁ ଆଉଥରେ ଅକ୍ତିଆର କରିବ। ସେଇ ଦୃଷ୍ଟିକୋଣରୁ ରାଇରଙ୍ଗପୁରରେ ଆପଣ ଦେଖିଥିବେ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ଘୋଷଣା ହେଇଥିଲା ବେଳେ କିନ୍ତୁ କୌଣସି ପ୍ରକାର ଭାବରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀ ଘୋଷଣା ହେଇନଥିଲେ। ପୁଣି ଲୋକସଭା ପ୍ରାର୍ଥୀ ପୁରୁଖା ନେତା, ଯିଏ ମୟୂରଭଞ୍ଜର ପୁରୁଖା ନେତା ସୁଦାମ ମାଣ୍ଡିଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା। ତେଣୁ ତାଙ୍କୁ ବାଙ୍ଗିରିପୋଷିରୁ ବିଧାନସଭାରୁ ଆଣିକି ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ମନ୍ତ୍ରୀ ଥିଲେ ସୁଦାମ ମାରାଣ୍ଡି। ତେଣୁ ନିଶ୍ଚିତ ଭାବରେ ସେଠି ଗୋଟେ ବଡ଼ ଟକ୍କର ଦେଖାଯାଉଛି। ସେଇଥିପାଇଁ ମୟୂରଭଞ୍ଜ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପୁରାପୁରି ଭାବେ ନୂଆ ଚେହେରା ଦିଆଯାଉଛି, କିଭଳି ଭାବରେ ଲୋକଙ୍କ ଭରସା ସେମାନେ ସବୁ ଜିତିପାରିବେ, ସେଇଥିପାଇଁ ରାଇସେନ ମୁର୍ମୁକୁ ଏଠି ଦଳ ପ୍ରାର୍ଥୀ କରିଛି।
ନିଶ୍ଚୟ।